ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓରତ ଗ୍ରାମର ଯୁବ ପରିବେଶବିତ୍ ବାପି ଗୋଛାୟତ। ଆଜିର ଯୁଗରେ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ସାମଗ୍ରୀ ପାଲଟି ଯାଇଛି। ଏହା ମଣିଷର ଦୈନନ୍ଦିନ କାମକୁ ସହଜ କରିଦେଇଥିଲେ ମଧ୍ୟ ଜୀବଜଗତ ପାଇଁ ଏକ ବିରାଟ ବିପଦ ସୃଷ୍ଟି କରିଛି। ଆଜି ଗାଁଠୁ ସହର, ନଈଠୁ ନାଳ ଓ ସମୁଦ୍ର ପର୍ଯ୍ୟନ୍ତ କୁଢ଼ କୁଢ଼ ପ୍ଲାଷ୍ଟିକ ଅଳିଆ ଆବର୍ଜନା ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ଶହ ଶହ ବର୍ଷ ଧରି ମାଟିରେ ନ ମିଶିବା ହେତୁ ମୃତ୍ତିକା ପ୍ରଦୂଷଣ ହେବା, ପରିବେଶ ପ୍ରଦୂଷଣ ହେବା ଓ ଅଜାଣତରେ ଖାଦ୍ୟ ଭାବେ ଖାଇ ଗାଈ, ଛେଳି, ମେଣ୍ଢାଙ୍କର ଜୀବନ ଯାଉଛି। ବାପି ଏକ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ମହାମାରୀ କରୋନା ସମୟରୁ ଏହି ଅଭିଯାନ ଆରମ୍ଭ କରି ପାରାଦୀପ ସମୁଦ୍ର ବେଳାଭୂମି, ନେହେରୁ ବଙ୍ଗଳା ଓ ମହାନଦୀ କୂଳରୁ ଆଜି ପର୍ଯ୍ୟନ୍ତ 1.5 ଟନ୍ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ପାରାଦୀପ ପୌରପାଳିକାକୁ ହସ୍ତାନ୍ତର କରିଛନ୍ତି ଏବଂ ତା ସହିତ ବିଭିନ୍ନ ପୂଜା ବଜାରରେ ଆବଶ୍ୟକ ଅନୁଯାୟୀ ପ୍ଲାଷ୍ଟିକ୍ର କମ୍ ବ୍ୟବହାର, ବଜାରକୁ ଗଲେ କପଡ଼ା ବ୍ୟାଗ୍ ନେଇ ବଜାରକୁ ଯିବା ଓ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ଲୋକମାନଙ୍କୁ ସଚେତନ କରିଛନ୍ତି ବାପି। ତାଙ୍କର ଏ ମହନୀୟ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।